ହେ ପ୍ରଭୁ, କି କଷ୍ଟ! ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଯନ୍ତ୍ରଣା। ପଞ୍ଚୁକ ଆରମ୍ଭରୁ ନୀତି ବିଳମ୍ବ, ବ୍ୟାରିକେଡ୍ରେ ଶ୍ରଦ୍ଧାଳୁ କଲବଲ, ଚେତାଶୂନ୍ୟ ହେଲେ ଭକ୍ତ। କାର୍ତ୍ତିକରେ ମହାପଞ୍ଚୁକ ବ୍ରତର ପ୍ରଥମ ଦିନରେ ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ସକାଳୁ ସଞ୍ଜ ଯାଏ ସମାନ ସ୍ଥିତି। ମରିଚିକୋଟ ଛକ ଯାଏ ବ୍ୟାରିକେଡ୍ ଜାମ୍। ଠାକୁରଙ୍କ ନୀତିକାନ୍ତିରେ ଡେରି ଯୋଗୁଁ ଲାଇନ୍ ଆଗକୁ ଯାଉନି ତ ଚୁଣ୍ଟାଚୁଣ୍ଟି ଅବସ୍ଥାରେ ଭକ୍ତ ଅଣନିଶ୍ୱାସୀ। ସୂଚନା ଅନୁସାରେ ଆଜି ଭୋର 3ଟାରେ ଦ୍ୱାରଫିଟା ନୀତି ହେବାର ଥିଲା, ହେଲେ ତାହା ସମ୍ପନ୍ନ ହେଲା ବେଳକୁ ସକାଳ 5ଟା 25 ବାଜିଗଲା। ସେମିତି ଠାକୁରଙ୍କ ମଙ୍ଗଳ ଆଳତୀ ଭୋର 4ଟା ପରିବର୍ତ୍ତେ ସକାଳ 6ଟା 5ରେ ହେଲା। ଫଳରେ ରାତି ଅନ୍ଧାରରୁ ଲାଇନ୍ରେ ଛିଡ଼ା ହୋଇଥିବା ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ପ୍ରାୟ ଅଢ଼େଇ ଘଣ୍ଟା ଲାଗିଥିଲା। ତେବେ ଭକ୍ତଙ୍କ ପାଇଁ ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ ହୋଇଥିଲା।
3 ଘଣ୍ଟା ଲେଖେ ଜଗୁଛୁ ଆମେ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନୁ। କାର୍ତ୍ତିକ କରିବାକୁ ମାସ ଆଗ ଆଇଛୁ, ସଂସାର ସୁଖୀ ପାଇଁ, କୁଟୁମ୍ବର ସୁଖୀ ପାଇଁ ଆସିଛୁ।
କଣ ପାଇଁ ନୀତି ଯୋଉ ବିଳମ୍ବ ହଉଛି?
ବିଳମ୍ବ ହଉଛି, ଲାଇନ ଗୋଟେ ଲାଇନ କରିଦେଇଛନ୍ତି, ପୂର୍ବ ଲାଇନ କା ଅଛି, ଆଉ କୋଉ ଲାଇନ ନାହିଁ, ସେଥିପାଇଁ ଏମିତି ହଇରାଣ ହଉଛି।
ପଶ୍ଚିମ ଦ୍ୱାର ବନ୍ଦ।
ପଶ୍ଚିମ ଦ୍ୱାର 3 ଦିନ ପାଇଁ ବନ୍ଦ, 6 ଦିନ, 6 ଦିନ ଆଗ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ହଁ, ବଡ଼ ହଇରାଣ ହଉଛୁ। ରାତି 3ରୁ ଆଇଲେ 7ଟାକୁ ଦର୍ଶନ ମିଳୁଛି।
ଆମେ ପ୍ରଶାସନକୁ ଏଇଠି ଗୋଟେ ଆମେ ରିକ୍ୱେଷ୍ଟ କରୁଛୁ, ଯେମିତି ଆମର ଅଯୋଧ୍ୟାରେ ରାମ ମନ୍ଦିରରେ ବ୍ୟାରିଗେଟ୍ ଭିତରେ ଗୋଟିଏ ଧାଡ଼ିରେ ନେଇକି ଗୋଟିଏ ଧାଡ଼ିରେ ଶୀଘ୍ର ଶୀଘ୍ର ଛାଡ଼ନ୍ତି, ଗୋଟେ ଖାଲି ବୁଲି ବୁଲିକି ଆସନ୍ତି, ସେଇଭଳି ଗୋଟେ ସିଷ୍ଟମ ରଖନ୍ତୁ। ରଖିବା ଦ୍ୱାରା କ'ଣ, ଏଇ ଯେଉଁ ଠେଲାପେଲାରେ ମୋର ଗୋଟେ ଝିଆରୀ ଆସିଥିଲା, ସେ ସେନ୍ସଲେସ୍ ହେଇଗଲା।
ଗୋପାଳ ବଲ୍ଲଭ ଓ ବାଳଧୂପ ସମୟରେ ସକାଳ 7:30ରୁ 8ଟା ଭିତରେ ଲକ୍ଷ୍ମୀନାରାୟଣ ବେଶ ଶେଷ ହେବାକୁ ନିର୍ଘଣ୍ଟ ଥିଲେ ବି ତାହା ସମ୍ପନ୍ନ ହେବାକୁ ସକାଳ 10:30 ବାଜିଯାଇଥିଲା। ଏଥିସହ ସିଂହଦ୍ୱାରରେ ଭକ୍ତଙ୍କ ଅସମ୍ଭବ ଭିଡ଼ ପଛର ଆଉ ଏକ ବଡ଼ କାରଣ ହେଲା ପଶ୍ଚିମ ଦ୍ୱାର ବାଟେ ପ୍ରବେଶ ବନ୍ଦ। କାଲି ପର୍ଯ୍ୟନ୍ତ ଏହି ବାଟେ ଲୋକଙ୍କୁ ଛଡ଼ାଯାଉଥିଲା, ହେଲେ ହଠାତ୍ ବନ୍ଦ କରିଦିଆଗଲା। ଫଳରେ କେବଳ ସିଂହଦ୍ୱାର ବାଟେ ଲକ୍ଷ ଲକ୍ଷ ସାଧାରଣ ଭକ୍ତ ଓ ହବିଷ୍ୟାଳି ଜଗନ୍ନାଥ ଦର୍ଶନ ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି।
ସକାଳୁ ଆସିଲି ବାପା ପାଇଁ ଦର୍ଶନ କରିପାରିଲି ନାହିଁ। ସିଂହଦ୍ୱାରଠୁ ସେଇଠୁ ଫେରିକି ପଳେଇଗଲି। ଆମର ପିଲାମାନେ ଆସିଲେ, ମୋର ଝିଆରୀମାନେ ଆସିଲେ, ଗୁରୁମା ବୋଲିକିରି ମୋତେ ଧରିକି ଆସିଲେ। ମୁଁ ଭଗବାନଙ୍କୁ ଆଜି ଭଲ ଦର୍ଶନ କଲି ବାପା, ବଢ଼ିଆ ଦର୍ଶନ କଲି।
ଫେରିଗଲେ କ'ଣ ପାଇଁ?
କ'ଣ ପାଇଁ? ବେଶୀ ଭିଡ଼ ଦେଖିକି। କାଲି ଆସିଥିଲି ବ୍ରତ କରିବା ପାଇଁ ବୋଲି, ଆଉ ମୋତେ ସବୁ ଚକୁଡ଼ା ଚକୁଡ଼ି କରିଦେଲୁ। ମୁଁ ଆଜି ଡରି ଯାଇଥିଲି ବାପା। ଆଜି ଜୟ ଜୟ ଜଗନ୍ନାଥ, ମୁଁ ଭଲ ଦର୍ଶନ କଲି ବାପା।
हमरा चूँकि 2 ବର୍ଷ ପରେ हमरा स्पेशल ओकेजन ଆସିଛି और ଆମେ ଭାରି ମାତ୍ରାରେ ଭକ୍ତକୁ ଏକ୍ସପେକ୍ଟ କରୁଛୁ और ଆଜି ମର୍ଣ୍ଣିଂରୁ ବି ଭାରି ମାତ୍ରାରେ ଭକ୍ତମାନେ ଆସିଛନ୍ତି। ତାଙ୍କର ପାଇଁ କ୍ରାଉଡ୍ ରେଗୁଲେସନ୍ ଆମର ପ୍ରାଇମ୍ ଫୋକସ୍ ଥାଏ और ଭକ୍ତମାନେ କେମିତି ଭଲରେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ, ସେଟା ଆମର ଫୁଲ୍ ଆରେଞ୍ଜମେଣ୍ଟ ସବୁ ଉପରେ ଫୋକସ୍ ଥାଏ। और ଫର୍ଷ୍ଟ ଫେଜ୍ରେ ଆମେ ମର୍ଚିକୁଟ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି और କେମିତି ହ୍ୟାସଲ୍ ଫ୍ରି ଦର୍ଶନ ହେବ, ତାର ଇନସାଇଡ୍ ଟେମ୍ପଲରେ ଆମର ଡିପ୍ଲୟମେଣ୍ଟ ଅଛି, ଆଉଟସାଇଡ୍ ଟେମ୍ପଲରେ ଅଛି, ବ୍ୟାରିକେଡ୍ରେ ଡିପ୍ଲୟମେଣ୍ଟ ଅଛି, କଣ୍ଟିନଜେନ୍ସି ପ୍ଲାନ୍ର ବ୍ୟବସ୍ଥା କରାହେଇଛି। और एज ऑफ now morning ଆମେ ଦେଖିଲୁ ବହୁତ ଗୁଡ଼ା ଭକ୍ତମାନେ ଦର୍ଶନ କରିଛନ୍ତି और ଯାହା ସାଙ୍ଗରେ ଆମେ ଇଣ୍ଟରାକ୍ଟ କଲୁ, ସବୁ ଭଲରେ ଦର୍ଶନ କରିଛନ୍ତି।
ପଞ୍ଚୁକରେ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି। ଶୃଙ୍ଖଳିତ ଦର୍ଶନ ପାଇଁ 26 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଆଗକୁ ଠାକୁରଙ୍କ ବାଙ୍କଚୂଡ଼ା ଓ ତ୍ରିବିକ୍ରମ ବେଶ ସହ କାର୍ତ୍ତିକ ପୂର୍ଣ୍ଣମୀରେ ସୁନାବେଶ ବା ରାଜରାଜେଶ୍ୱର ବେଶ ରହିଛି। ତେଣୁ ସଅଳ ନୀତି ସାଙ୍ଗକୁ ଦର୍ଶନ ବ୍ୟବସ୍ଥା ନ ସଜାଡ଼ିଲେ ସ୍ଥିତି ଆହୁରି ଅସମ୍ଭାଳ ହେବା ନିଶ୍ଚିତ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।